ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ତ ଆଜି ଆପଣ ଟାଇଟେଲରୁ ଜାଣିଥିବେ କି ମୋ anniversary. ଆଉ ବହୁତ ଜଣ ଆଗରୁ ବି ଜାଣିଛନ୍ତି ମୋର ଆଜି anniversary ବୋଲି। ତ ମୁଁ ଆଜି ଆପଣଙ୍କ ସହିତ ଯେତିକି ସମ୍ଭବ ହେଇଛି ତ ସବୁକିଛି ମୁଁ ଆପଣଙ୍କ ସହିତ share କରିଛି। ତ normal ଡେରେ ଯାହା ଥାଏ, ଆଜି ବି ଆମର ସେଇ ଜିନିଷ, ବାସ୍ ଟିକେ ଏତିକି, ହଁ, anniversary, ଏଇ ଡେଟ୍ରେ ଆମର ବାହାଘର ହେଇଥିଲା। ତ obviously ସମସ୍ତଙ୍କର ଯେମିତି ଖୁସି ଥାଏ, ତ ଆମର ବି ସେଇ ଖୁସି, ନହେଲେ ଆଉ କିଛି ନାହିଁ। Normal ଯେମିତି ସକାଳୁ ଉଠିକି daily ରୁଟିନ୍ସ ମୋର ଯାହା ଥାଏ, ତ ସେଇ ସବୁ ଜିନିଷ କାମ ସରିଲା ପରେ ତାପରେ ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆମେ hotel ଯାଇଥିଲୁ, ହୋଟେଲରେ ଖାଇଥିଲୁ। ପରେ ଆମେ ଆସିକି rest ନେଇଥିଲୁ। ତାପରେ ମୁଁ ଆପଣଙ୍କ ସହିତ ଚାହା normal ହାଲକା ହାଲକା ଯେତିକି ସମ୍ଭବପର ସବୁ shooting କରିଛି। ଚାହା ପିଇଲୁ। ତାପରେ ଘରେ ଟିକେ ଯେଉଁ ଯେଉଁ କାମ ଥାଏ, ସବୁ କାମ ସାରିଲା ପରେ ତାପରେ ମୁଁ ଆପଣଙ୍କ ସହିତ live ଆସିଥିଲି। ଲାଇଭ୍ରେ ମୁଁ live ଯାଇଥିଲି ଆପଣମାନଙ୍କ ପାଖକୁ and ବହୁତ ଜଣ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ best wishes ଦେଇଛନ୍ତି, ଯେଉଁଟାକି ମୁଁ ମୋ ମାନେ କହିପାରୁନି କେତେ ଭଲ ପାଇବା ଆପଣମାନେ ଦେଇଛନ୍ତି, count କରିପାରୁନି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ and ଯେଉଁମାନେ ମୋଠୁ ବଡ଼ ସମସ୍ତଙ୍କୁ ମୋର ପ୍ରଣାମ। ଯେଉଁ ଏମିତି ଆପଣମାନଙ୍କ ଭଲ ପାଇବା ଆଜି ପର୍ଯ୍ୟନ୍ତ ଯେମିତି ଅଛି, ସେମିତି ସବୁବେଳ ପାଇଁ ଜାରି ରଖିଥାନ୍ତୁ, ମୋତେ ଏମିତି ଭଲ ପାଉଥାନ୍ତୁ and ମୋ family, entire ଫ୍ୟାମିଲିକୁ ବି ଏମିତି ଭଲ ପାଉଥାନ୍ତୁ। And ମୁଁ ଆଗକୁ ଆହୁରି ଭଲ ଭଲ video ନେଇକି ଆପଣମାନଙ୍କ ସାମ୍ନାକୁ ଆସୁଥାଏ। ବହୁତ ଜଣଙ୍କର ମୋ marriage ଲାଇଫ୍କୁ ନେଇକି ବହୁତ ସାରା questions ଅଛି। ତ ମୁଁ ଆଜି ସବୁ କ୍ୱେଶ୍ଚିନ୍ର answer ତ ଦେଇପାରିବିନି, but କିଛି କିଛି try କରିବି ଆପଣମାନଙ୍କ ସହିତ share କରିବା ପାଇଁ। କିଛି କିଛି try କରିବି। କିଛି କିଛି ଭିତରୁ କିଛି ଜଣ ମୋତେ question କରିଛନ୍ତି କି ଆପଣ love marriage କି ଆପଣଙ୍କର କି arrange marriage. ତ ଏଇସବୁ question answer ମୁଁ ଆପଣଙ୍କୁ celebration ପରେ, ମୁଁ ଏବେ ତ discussion କରିପାରିବିନି, but ଆଜି ହିଁ ଆପଣଙ୍କ ସହିତ discussion କରିବି ଏଇସବୁ ବିଷୟରେ। Celebrate କରିବି ଯେଉଁ ଛୋଟ ମୋଟ celebrate ଯେମିତି, ମୋ ପାଇଁ ତ ବହୁତ ବଡ଼, ତ କାହା ପାଇଁ ତ ଛୋଟ ହେଇଥିବ କି କ'ଣ କହିପାରିବିନି, but ମୋ ପାଇଁ ତ ଏଇଟା ବହୁତ ବଡ଼ celebration. ତ ଚାଲନ୍ତୁ, ମୋ ସେଲିବ୍ରେସନ୍ରେ ଆପଣମାନେ ବି ମୋ ସହିତ ରହିବେ and enjoy କରିବେ। Hello friends, ଆସିଗଲି।
ତ dinner ପରେ ଆପଣମାନଙ୍କ ସହିତ ଆସିଛି କଥା ହେବା ପାଇଁ। 2-3 minute କଥା ହେବି, ବେଶୀ ଆଉ କଥା ହେବିନି। ବହୁତ ବହୁତ tired ହେଇଗଲିଣି ମୁଁ, ମାନେ ସକାଳୁ ଏପର୍ଯ୍ୟନ୍ତ ଟିକେ ବି rest ନାହିଁ, ଚାଲିଛି ତା ଭିତରେ ଭିତରେ ଛୋଟ ଛୋଟ କାମକୁ ନେଇକି ମାନେ ଚାଲିଛି। ତ ଆଉ ବେଶୀ କିଛି discussion ନ କରିକି ଆମେ ସିଧା ଟପିକ୍କୁ ଆସିବା। ତ topic ଏଇଟା କି ବହୁତ ଜଣ questions ଅଛି କି ଦି ଆପଣଙ୍କର love marriage ନା arrange marriage? ତ ସେଇଟା ମୁଁ ଆପଣଙ୍କୁ clear କରୁଛି, ମୋର ଫୁଲି arrange marriage. But ବାହାଘର ପରେ ଯେମିତି normal love ହୁଏ, ତ ସେଇ ଲଭ୍ଟା ଆମର ବହୁତ excess ହେଇଯାଇଛି। ତ ପୁରା ଆମର arrange marriage. ତ କେମିତି କ'ଣ journey କହିବି କି ମୋ ବାପା ଆଉ ମିଷ୍ଟରଙ୍କ ବାପା, ତ ଏମାନେ ଦୁଇ ଜଣ ବହୁତ close friend. And ମୋ ମାନେ ଶ୍ୱଶୁର ଯିଏ, ସେ ମୋତେ ଛୋଟବେଳୁ ଜାଣିଛନ୍ତି, ବହୁତ ଛୋଟବେଳୁ। ମୁଁ ଯେତେବେଳେ ତାଙ୍କୁ ଜାଣିନଥିବି, ସେ ସେତେବେଳୁ ମୋତେ ଜାଣିଦେଇଛନ୍ତି। ତ ଏମିତି ଆମର ବହୁତ relation ଭଲ। ତ ସେଇ ରିଲେସନ୍ଟା ଗୋଟେ ଆଉ ଗୋଟେ ବହୁତ ଭଲ ସୁନ୍ଦର ନାଁ ନେବା ପାଇଁ ଆମ ସମ୍ପର୍କକୁ ସେମାନେ ମାନେ ଆମ ଦୁଇ ଜଣଙ୍କୁ marriage କରେଇଲେ। ତ ଆମେ ଦୁଇ ଜଣ ବାହା ହେଇକି ଏବେ ଏଇଠି Delhi ଆସିକି ଅଛି। ମୁଁ ଏବେ ଆପଣଙ୍କ ସାମ୍ନାରେ vlog କରୁଛି। ବାସ୍ ଏଇ ହେଉଛି ଆମ relation, ଆଉ କିଛି ନାହିଁ। ବାସ୍ ଦୁଇ ଜଣଙ୍କର ସମ୍ପର୍କ, ଦୁଇ ପରିବାରର ସମ୍ପର୍କ। ବହୁତ ଖୁସି କି ମୁଁ ମିଷ୍ଟରଙ୍କୁ ପାଇକି and ମୋ family entire ପରିବାରକୁ ପାଇକି। ସବୁକିଛି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁକିଛି ସମ୍ଭବ ହେଇଛି। ତ ଯେଉଁମାନେ ଯେଉଁ ଯେଉଁ question ପଚାରିଥିଲେ, ତା answer ନିଶ୍ଚିନ୍ତ ପାଇଯାଇଥିବେ। ତ ଏମିତି ହିଁ ଭଗବାନ କରନ୍ତୁ ସାରା ଜୀବନ ଏମିତି ହିଁ ଚାଲିଥାଉ। ଧନ ସମ୍ପତ୍ତି ଏସବୁ ଜିନିଷର କିଛି ମୂଲ୍ୟ ନଥାଏ ଭଲ ପାଇବା ଆଗରେ, ତ ମୁଁ ସେଇଟା believe କରେ। And ବହୁତ ଜଣ questions ଥିଲା କି ଦି ଆପଣଙ୍କୁ ଜିଜୁ କ'ଣ gift ଦେଲେ? ଦେଖନ୍ତୁ, gift ଗୋଟେ ଜିନିଷ ନା, ସେଇଟା କେବେ ଭଲ ପାଇବାର ଯୋଗ୍ୟ ନୁହେଁ, ମୁଁ ଜାଣିଛି। କାହିଁକିନା ଗୋଟେ ଭଲ ପାଇବା ଆଉ ଗୋଟେ gift ଯଦି ରଖାଯାଏ, ତ obviously ଭଲ ପାଇବା ବହୁତ ଉପରେ। ତ ମୋତେ ଭଲ ପାଇବା ଦରକାର। ମୁଁ ଏବେ ଯାଉଛି ଟିକେ rest ନେବି, edit ବି କରିବାର ଅଛି video ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି। ତ ବାସ୍ ଇଏ ଥିଲା ମୋର ଆଜିର ଛୋଟିଆ ମୋର ଆନିଭର୍ସରୀର ଭିଡ଼ିଓଟି। ସମସ୍ତେ କହୁଛନ୍ତି ଆପଣ ବଡ଼ video ବଡ଼ video ଦିଅନ୍ତି, but ବଡ଼ ଦେଲା ବେଳକୁ ବହୁତ ଜଣଙ୍କୁ ବି problem ହେଉଛି। ଏ ଭିଡ଼ିଓଟି definitely ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ please like କରିବାକୁ ବିଲକୁଲ ବି ଭୁଲିବେନି। ଆଉ subscribe ଯେଉଁମାନେ କରିନାହାନ୍ତି, video ଦେଖୁଛନ୍ତି, ତ please subscribe କରିଦିଅନ୍ତୁ ଚ୍ୟାନେଲକୁ। ତ ବହୁତ ସାରା ଭଲ ପାଇବା ଆପଣମାନେ ମୋତେ ଏପର୍ଯ୍ୟନ୍ତ ଦେଇସାରିଲେଣି, ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ଭଲ ପାଇବାର କମି ବିଲକୁଲ ବି କଞ୍ଜୁସି କରନ୍ତୁନି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ Jagannath. ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।